ମୋ ଜେଜେମାଙ୍କ ନାଁରେ କହିବାକୁ ତମର ସାହସ କେମିତି ହେଲା? ମିଛ ଆଉ ଛଳନାରେ ବୁଡ଼ି ରହୁଥିବା ଜଣେ ଲୋକ ପାଟିରୁ ମୋ ଜେଜେମାଙ୍କ ନାଁ ଶୁଣିବାକୁ ମୁଁ ଜମା ବି ଚାହେଁନି। ୟା ପରଠାରୁ ତମେ ମୋ ଘର ଲୋକଙ୍କ ବିଷୟରେ କହିବାକୁ ଚେଷ୍ଟା ବି କରିବନି। ମୋ ପରିବାର ମୋତେ କ'ଣ ସଂସ୍କାର ଦେଇଛି ସେଇଟା ତମେ ବହୁତ ଭଲସେ ଜାଣିଛ।
ତମେ ଭୁଲ ବୁଝୁଛ ଆରାଧ୍ୟା, ମୋର କହିବାର ମାନେ ସେଇଆ ନଥିଲା।
ଥାଉ, ତମ କହିବାର ମାନେ କ'ଣ ସେଇଟା ମୁଁ ଭଲସେ ଜାଣିଛି। ମୋତେ ଆଉ ଅଟକେଇବାକୁ ଚେଷ୍ଟା କରନି। ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି।
ଶିବାଂଶ, ତୁ ପାଗଳ ହେଇଗଲୁଣି। ତୋ ମୁଣ୍ଡ ସତରେ କାମ ଦଉନି। କେତେ କଷ୍ଟରେ ଆରାଧ୍ୟା ତୋ ସହ କଥା ହଉଥିଲେ, ଏବେ ତୁ ପୁଣି ତାଙ୍କୁ ରଖେଇଦେଲୁ। ଏବେ କ'ଣ ହବ? ହଁ, ରୋହିଣୀ ଭାଉଜ ସତଟା କ'ଣ ସିଏ ହିଁ ମୋତେ କହିପାରିବେ। ଯାଉଛି, ତାଙ୍କୁ ପଚାରିବି।